ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅଁଳା ନବମୀ। ମା ଏଇ ଅଁଳା ନବମୀ କରିବ ବୋଲି ବହୁତ ବର୍ଷ ପୂର୍ବରୁ ଏଇ ଅଁଳା ଗଛକୁ ଆମ ଘରେ ଲଗେଇଥିଲା। ଆଜି ତାର ଯେହେତୁ ଓଷା ଅଛି, ସେ ସକାଳୁ ଉଠିକି ଦେଖନ୍ତୁ ସେ ଅଁଳା ଗଛ ମୂଳରେ କେତେ ସୁନ୍ଦର ମୁରୁଜ ପକେଇଛି, ତା ଦେହରେ ଶଙ୍ଖଚକ୍ର ଗଦା ପଦ୍ମ ଆଙ୍କିଛି, ଫଳ ଫୁଲ ସବୁ ନେଇକି ବସିକି ପୂଜା କରୁଛି। ଏଇ ଅଁଳା ଗଛକୁ ଅଁଳା ନବମୀରେ ଏମିତି କାହିଁ ପୂଜା କରାଯାଏ ଆପଣ ଜାଣିଛନ୍ତି? ଅଁଳା ଗଛରେ ଉଭୟ ଶିବ ଆଉ ବିଷ୍ଣୁ ଭଗବାନ ବିରାଜମାନ କରନ୍ତି। ଆମ ପୁରାଣରେ ଅଛି, ସ୍ୱୟଂ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଆସିକି ଏ ଅଁଳା ଗଛକୁ ପୂଜା କରିଥିଲେ ଶିବ ଆଉ ବିଷ୍ଣୁଙ୍କ ରୂପରେ, ଆଉ ସେଇ ଅଁଳା ଗଛ ମୂଳରେ ଭୋଜନ ରାନ୍ଧିକି ଦୁଇ ଭଗବାନଙ୍କୁ ପରସିଥିଲେ। କୁହାଯାଏ ଏଇ ଅଁଳା ନବମୀ ବ୍ରତ କଲେ ଆଉ ଏଇ ଦିନ କିଛି ଦାନ କଲେ ବହୁତ ପୁଣ୍ୟ ହେଇଥାଏ। ଆଉ ଏଇ ଅଁଳା ଗଛ ମୂଳରେ ବସିକି ଭୋଜନ କଲେ, ସେ ଅଁଳା ପତ୍ର ସେଇଠୁ ଝଡ଼ିକି ଭୋଜନରେ ପଡ଼ିଲେ ତାକୁ ଖାଇଲେ ସବୁ ପେଟ ରୋଗ ଦୂର ହେଇଥାଏ। ସବୁ ବର୍ଷ ଏଇ ଦିନ ସନ୍ଧ୍ୟାବେଳକୁ ଆମ ଘରେ କୀର୍ତ୍ତନ ହୁଏ। ସବୁ ହବିଶିଆଳିମାନେ କୀର୍ତ୍ତନ କରିବାକୁ ଆସନ୍ତି ଆଉ ତାଙ୍କ ପାଇଁ ଖାଇବା ବି ତିଆରି ହୁଏ ଘରେ। ଘରେ ସନ୍ଧ୍ୟାବେଳକୁ ସେମାନଙ୍କ ପାଇଁ ସବୁ ଖାଇବା ପ୍ରସ୍ତୁତି ଚାଲିଥିଲା। ଏପଟେ ମା ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କରିବା ପାଇଁ ଫୁଲ ଭୋଗ ସବୁ ସଜାଡ଼ିକି ରଖିଦେଇଛି। ଆଉ ଏପଟେ ଆମେ ସମସ୍ତେ ଲାଗି ପଡ଼ିକି ପୁରୀ ବନଉଛୁ। ସେପଟେ ଡାଲମା ବି ବସିଛି। ରୋଷେଇ ସରିଲେ ଆମେ ବି ଖାଇବୁ, ସେ ହବିଶିଆଳିମାନେ ଯେଉଁମାନେ ସବୁ କୀର୍ତ୍ତନ କରିବାକୁ ଆସିଛନ୍ତି ସେମାନେ ବି ଖାଇକି ଯିବେ। ସେମାନେ ସମସ୍ତେ ଖାଇସାରିକି ଗଲା ପରେ ମୋତେ ଜୋରେ ଭୋକ ହେଲାଣି ସେତେବେଳକୁ, ମୁଁ ବି ଖାଇଦେଲି।